ସର୍ଭ କଲାବେଳକୁ ଯେଉଁ ବାସ୍ନା ଆସୁଛି, ମାନେ ଆପଣ ଏଇ ବାସ୍ନାରେ ହିଁ ପେଟ ପୁରିଯିବ। ତ ଏଇ ନିଅନ୍ତୁ, ମୁଁ ବନେଇ ଦେଇଛି ଏକ୍ସଟ୍ରା ଡିଲିସିୟସ୍ ହୋମ୍ ମେଡ଼୍ ମଞ୍ଜା ତରକାରୀ। ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ।
Audio Jungle.
ତ ଏଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି କ'ଣ କରିବି, ମୁଁ ଏଠି ଟିକେ ସୋରିଷ 2 ବଡ଼ ଚାମଚ ଆଉ ଗୋଟେ ବଡ଼ ଚାମଚ ଫେନେଲ୍ ସିଡ଼୍, ମାନେ ପାନ ମଧୁରୀ ଏମିତି ବତୁରେଇକି ରଖିଦେଇଥିଲି। ତ ୟାକୁ ମୁଁ କ'ଣ କରିବି, ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୋତେ ଗୋଟେ ଫାର୍ଷ୍ଟ ୟାର ଗୋଟେ ବଟର୍ ବନେଇବାର ଅଛି। ଏ ବ୍ୟାଟର୍କୁ ଆମେ ୟୁଜ୍ କରିବା। ତ ୟାକୁ ମୁଁ ଭଲ ଭାବରେ ପୋଛି ପାଛିକିରି ପକାଇ ଦେଇଛି। ୟାକୁ ଚାଲନ୍ତୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ୟା ଦେହରେ ମୁଁ ବେଶୀ ପାଣି ହେଇଯାଇଛି, ମୁଁ ୟା ଦେହରୁ ଟିକେ ପାଣି ଆଉ ନିଗାଡ଼ି ଦେବି। ନିଗାଡ଼ିକି ୟାର ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେବି। ତ ଆପଣ ଯଦି ନ ବତୁରଉଛନ୍ତି, ତାହେଲେ ଡାଇରେକ୍ଟ ୟା ଦେହରେ ପକେଇକି 3 ବଡ଼ ଚାମଚର ପାଣି ୟା ଦେହରେ ପକେଇଦେବେ। ପାଣି ପକେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ମୁଁ ଯେଉଁ ବ୍ୟାଟର୍ ବନେଇବି, ତାର କନସିଷ୍ଟେନ୍ସି ଆପଣଙ୍କୁ ଦେଖେଇବି। ତ ଆପଣ ଚାଲନ୍ତୁ, ଆମେ ଫାର୍ଷ୍ଟ ୟାକୁ ପାଣି ଟିକେ ନିଗାଡ଼ିକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ୟା ଦେହରେ ଦେଖୁଥିବେ, ମୁଁ ପାଣି ନିଗାଡ଼ି ଦେଇଛି। ନିଗାଡ଼ିକି ୟା ଦେହରେ କ'ଣ କରିବି ନା, ମୁଁ ଗୋଟେ ଲଙ୍କାକୁ, ସରି, ଦୁଇଟା ଲଙ୍କାକୁ ଏମିତି ଭାଙ୍ଗିକିରି, ରଫଲି ଭାଙ୍ଗିକି ପକେଇ ଦେଇକିରି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖିପାରୁଥିବେ, ଏବେ ଏହାର କନସିଷ୍ଟେନ୍ସି ଏଇଭଳିଆ ମୁଁ କରିଦେଇଛି। ପଲ୍ସ ମୋଡ଼୍ରେ ଆପଣ ଇଏ କରିବେ, ମାନେ ଟିକେ ଚଲେଇବେ, ଟିକେ ବନ୍ଦ କରିବେ, ଏଇଭଳିଆ କରିକି ଆପଣ ଏଇ କନସିଷ୍ଟେନ୍ସିରେ ବନେଇଦେବେ ବେଟର୍। ତ ୟାକୁ ରଖିବା ଏବେ ସାଇଡ଼୍ରେ। ମୁଁ ଏଠି ନେଇଥିଲି ଅଧ କିଲୋ ମଞ୍ଜା, ତାକୁ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତ ୟାକୁ ମୁଁ ଏମିତି ହଳଦୀ ପାଣିରେ ବୁଡ଼େଇକି ରଖିଛି, ନହେଲେ ଇଏ କଳା ପଡ଼ିଯିବ। ତ ଏଇଟା ମାଇଣ୍ଡରେ ରଖିଥିବେ କି କାଟି ସାରିଲା ମାତ୍ରେ ଆପଣ ହଳଦୀ ପାଣିରେ ବୁଡ଼େଇକି ରଖିବେ। ତ ୟାକୁ ବି ଚାଲନ୍ତୁ ରଖିବା ସାଇଡ଼୍ରେ। ତାପରେ ଯିବା ଆମେ ଡାଇରେକ୍ଟ କଢ଼େଇ ଚଢ଼େଇବା। ତ ଏଠି ଲଗେଇଦେବା ଗ୍ୟାସ୍, ଚଢ଼େଇଦେବା କଢ଼େଇ। କଢ଼େଇ ଚଢ଼େଇକି ଆମେ କ'ଣ କରିବା, ଫାର୍ଷ୍ଟ କଢ଼େଇକୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇକି ଏଠି ଆମେ ପକାଇବା 3 ବଡ଼ ଚାମଚର ତେଲ। ତ ମୁଁ ଏଠି ନେଇଛି ସୋରିଷ ତେଲ। ତ ସୋରିଷ ତେଲ ମୁଁ ଏଠି ପାଖାପାଖି ପକାଇଦେବି 3 ବଡ଼ ଚାମଚ ଭଳିଆ। 3 ବଡ଼ ଚାମଚର ସୋରିଷ ତେଲ ପକାଇକି ଫାର୍ଷ୍ଟ ୟାକୁ ପୁରା ଧୂଆଁଧାର ଗରମ କରିବା, ମାନେ ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ଆମେ ଗରମ କରିବା, ଯେଉଁଥିରେ କି ଆମର ସୋରିଷ ତେଲର ପଞ୍ଜେଣ୍ଟ ସ୍ମେଲ୍ ଯେଉଁଟା ଥାଏ, ସେଇଟା ପୁରା ମରିଯିବ। ତାପରେ ଆମେ କ'ଣ କରିବା, ଦେଖନ୍ତୁ ମୋର ପୁରା ଭଲ ଭାବରେ ଧୂଆଁ ବାହାରୁଛି। ତ ଏଠି ଆମେ କ'ଣ କରିବା, ଫ୍ଲେମ୍କୁ କରିଦେବା ଲୋ ଆଉ ଟିକେ ତେଲକୁ ଟିକେ ତାର ଟେମ୍ପରେଚର ଡାଉନ୍ ହେବାକୁ ଦେବା, କାହିଁକିନା ଏଥିରେ ଯଦି ଆମେ କିଛି ବି ପକାଉଛେ, ତାହେଲେ ସେ ଜଳିଯିବାର ସମ୍ଭାବନା ଅଛି। ତେଣୁକରି ଟେମ୍ପରେଚର ଡାଉନ୍ ହେଲା ପରେ ତ ଏଠି ମୁଁ ପକାଇଦେବି ଫୁଟଣ। ଫୁଟଣକୁ ଭଲ ଭାବରେ ତଡ଼କିଲା ପରେ ଏଠି ପକାଇବି ଶୁଖିଲା ଲଙ୍କା। ଆମେ କ'ଣ କରିବା, ଏଠି ପକାଇବା ଆମର କଟା ହେଇଯାଇଥିବା ମଞ୍ଜା। ଭଲ ଭାବରେ ଛାଣି ଛୁଣିକି ପକାଇ ଦେଉଛି। ତାପରେ ୟାକୁ ଭଲ ଭାବରେ ଭାଜିଦେବା। ତ ମଞ୍ଜାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଭାଜିବେ, ଯେଉଁଥିରେ କି ଆପଣଙ୍କର ଟିକେ ଟାଇମ୍ ନେବ ସତ, କିନ୍ତୁ ଜଲ୍ଦି ସିଝିଯିବ ମଞ୍ଜାଟା। ତେଣୁକରି ଆପଣ ଟିକେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଭାଜି ଚାଲିବେ। ତ ମଞ୍ଜାର କଲର୍ ଟିକେ ଦେଖିପାରୁଥିବେ, ଟିକେ ଟ୍ରାନ୍ସଲୁସେଣ୍ଟ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ, ମୁଁ ଏଠି 2ଟା ଆଳୁକୁ ଏମିତି ଚୋପା ଛଡ଼େଇକି ଭଲକି ଛୋଟ ଛୋଟ ଏଇ ମଞ୍ଜା ସାଇଜ୍ର ହିଁ କାଟି ଦେଇଛି। ତ ଏଠି ଆମେ ଆଳୁକୁ ବି ପକାଇଦେବା, ଯେଉଁଟାକି ଆମର ଜଲ୍ଦି ସିଝିଯିବ। ତ ଆଳୁ କିଛି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ପକାଇବି 1/4 ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ମୋର ଅଧ କିଲୋ ଭଳିଆ ଇଏ ଅଛି, ମଞ୍ଜା ଅଛି, ତ ମୁଁ ସେଇ ଅନୁସାରେ 2ଟା ଛୋଟ ଚାମଚର ଲୁଣ ପକାଇଲି ଆଉ ହାଫ୍ ଟି ସ୍ପୁନ୍ର ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ଏହାକୁ ବି ଭଲ ଭାବରେ ଏମିତି ସତେ କରିଦେବା। ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ, ଅପସନାଲ୍ ଏଇଟା, କାହିଁକିନା ଲଙ୍କାଗୁଣ୍ଡ ବଦଳରେ ଆପଣ ଯଦି ଆପଣଙ୍କର କଲର୍ ବି ଦରକାର ନାହିଁ, କିନ୍ତୁ ଆକ୍ଚୁଆଲି କଲର୍ ଏଟାରେ ନଥାଏ, ସେଥିପାଇଁ ମୁଁ ଟିକେ କିନ୍ତୁ ରାଗ ଫ୍ଲେଭର୍ ପାଇଁ ବୋଲି ମୁଁ ଟିକେ ଲଙ୍କାଗୁଣ୍ଡ ପକେଇଛି।
ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଲୁଣ ଆଉ ହଳଦୀଟା ନିଶ୍ଚିତ ଦରକାର। ମୋର କଲର୍ ବି ବଢ଼ିଆ ଆସିଯାଇଛି। ତ ଏଇ ଷ୍ଟେଜ୍ରେ କ'ଣ କରିବା? ଆମେ ଯେଉଁ ବନେଇଥିଲେ ଇଏର ବ୍ୟାଟର ବନେଇଥିଲେ, ସୋରିଷ ବଟା ଆଉ ଇଏର ସେ ବ୍ୟାଟରକୁ ଆମେ ଏଥିରେ ଭଲ ଭାବରେ ପକାଇଦେବା। ମୋର ଏଥିରେ ଯାହା ଟିକେ ଲାଗିଥିଲା, ତ ମୁଁ ୟାକୁ ପାଣି ଦେଇକି ଭଲ ଭାବରେ ଘାଣ୍ଟି ଦେଇକି ତାକୁ ବି ଆମେ ଏଇଠି ଦେଇଦେବା। ତ ପାଣି ଦେଇଦେବା। ଏଇ ଷ୍ଟେଜ୍ରେ ଆମେ ଯଦି ପାଣି ଦେଇଦେଉଛେ, ତ ଆଳୁ ଆଉ ମଞ୍ଜା ଭଲ ଭାବରେ ଆମର କ'ଣ ସିଝିଯିବ। ଦେଖିପାରୁଥିବେ, ମୋର ମଞ୍ଜାର କଲର୍ ଟିକେ ରେଡ଼୍ ଆସିଛି। ଆକ୍ଚୁଆଲିରେ ରେଡ଼୍ ରହେନି, ସେମିତି ହ୍ୱାଇଟ୍ ହିଁ ରହେ, ଯେଉଁଟା ମଞ୍ଜାର ଆକ୍ଚୁଆଲି କଲର୍। କିନ୍ତୁ ମୋତେ ଟିକେ ରାଗ ଦରକାର, ସେଥିପାଇଁ ବୋଲି ମୁଁ ଲଙ୍କାଗୁଣ୍ଡ ପକେଇବି। ତ ମଞ୍ଜାର ଫ୍ଲେଭର ଆଉ ଟିକେ ଏନହାନ୍ସ କରିବା ପାଇଁ ମୁଁ ଏଠି ନେଇଥିଲି ଗୋଟେ ବଡ଼ ଚାମଚ ତେନ୍ତୁଳି। ତ ତେନ୍ତୁଳି, ସିଡ଼ଲେସ୍ ତେନ୍ତୁଳି ଆମର ଏଠି ମିଳିଯାଉଛି, ସେଥିପାଇଁ ବୋଲି ମୁଁ ଏଠି ତେନ୍ତୁଳି ପକେଇ ଦେଇଛି। ଆପଣ ଚାହିଁଲେ ଯଦି ତେନ୍ତୁଳିକୁ ଏମିତି ମଞ୍ଜି କାଢ଼ିକି ବି ପକେଇ ପାରିବେ, ନହେଲେ ଏମିତି ଡାଇରେକ୍ଟ ବି ତେନ୍ତୁଳି ପକେଇ ପାରିବେ। ତ ଏଠି ମୋର ଭଲ ଭାବରେ ଇଏର ବାସ୍ନା ବହୁତ ବଢ଼ିଆ ଆସିଲାଣି। ତ ମୁଁ ଏଠି କ'ଣ କରିବି? ପାଣି ଭଲ ଭାବରେ ଦେଇଦେବି, ମୋର ଯେତିକି ଦରକାର ପାଣି। ପାଣି ଦେଇକି ୟାକୁ ଗୋଟେ ଭଲ ଭାବରେ ବଏଲ୍ ଆଣିକି ସିଝେଇ ଦେବି। ତ ଦେଖିପାରୁଥିବେ, କଲର୍ ବହୁତ ବଢ଼ିଆ ଆସିଛି ଆଉ ବାସ୍ନା ବି ଏତେ ବଢ଼ିଆ ଆସୁଛି, ମୋର ପୁରା ମାନେ କିଚେନ୍ ପୁରା ବାସ୍ନାରେ ଭରିଗଲାଣି। ସାଙ୍ଗମାନେ ବି ସେପଟେ କହିଲେଣି ଜଲ୍ଦି ବାଢ଼େ ଖାଇବା ବୋଲି। ତେଣୁକରି ଏବେ ଦେବା ଏଇ ଷ୍ଟେଜ୍ରେ ପାଣି। ତ ମୁଁ ଏଠି ପାଖାପାଖି ହାଫ୍ କପ୍ ଭଳିଆ ପାଣି ପକାଉଛି। ଆପଣ ଆପଣଙ୍କ ଅନୁସାରେ ପାଣି ଦେଇପାରିବେ। ତ ପାଣି ପକାଇକି ଏବେ ଆମେ ଏମିତି ଫେଣ୍ଟି ଦେବା, ମାନେ ସତେ କରିଦେବା। ସତେ କରିକି ୟାକୁ ଆଣିବାକୁ ଦେବା ଗୋଟେ ବଏଲ୍। ବଏଲ୍ ଆଣିକି ୟା ଦେହରେ ତାପରେ ଆମର ରେଡ଼ି ହେଇଗଲା ନା, ଆଉ ଏଥିରେ କିଛି ଦରକାର ହିଁ ନାହିଁ। କିଛି ମସଲା ଏଥିରେ କିଛି ଦରକାର ନାହିଁ, କାହିଁକିନା ସୋରିଷ ଆଉ ସୌଁଫର ଏତେ ବଢ଼ିଆ ଫ୍ଲେଭର ଏଥିରେ ଆସିଯାଇଛି, ଯେଉଁଟାକି ଆପଣଙ୍କର ଆଉ କୌଣସି ମସଲାକୁ ଦରକାର ହିଁ ଲାଗି ପଡ଼ିବ ନାହିଁ। ତେଣୁକରି ଏଥିରେ ଆଣିବାକୁ ଦେବା ଏବେ ଆମେ ଗୋଟେ ବଏଲ୍। ତ ଏଠି ଦେଖିପାରୁଥିବେ, ମୋର ପାଖାପାଖି ପାଣି ସବୁ ମରି ଆସିଛି, ଆଉ ଟିକେ ବି ମାରିଦେବା। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆଉ ଟିକେ ଫ୍ଲେଭର ଏନହାନ୍ସ କରିବା ପାଇଁ ଆଉ ଗୋଟେ ଜିନିଷ ପକାଇବା। ତ କ'ଣ ପକାଇବା, ମୁଁ ଦେଖାଉଛି ଆପଣଙ୍କୁ। ତ ମୁଁ କିଛି ବଡ଼ି ଏମିତି ଭାଜି ଦେଇଥିଲି ଗୋଟେ ତଡ଼କା ପ୍ୟାନ୍ରେ। ତ ଏଠି ମୁଁ ପକାଇ ଦେଉଛି। ମୋ ପାଖରେ ଏତିକି ବଡ଼ି ଥିଲା, ଆପଣ ଟିକେ ଚାହିଁଲେ ଅଧିକ ପକାଇ ପାରିବେ। ମୁଁ ମନେ ନଥିଲା, ବଡ଼ି ଟିକେ ଆଣି ଦେଇଥାନ୍ତି ଭିଡ଼ିଓ ପାଇଁ ଭାବିଥିଲି, କିନ୍ତୁ ମୁଁ ଭୁଲି ଯାଇଛି ଦୋକାନ ଗଲା ପରେ। ସେଥିପାଇଁ ଇଏ ତ ମୋତେ ଏବେ ଘରୁ ଫୋନ୍ କରିଥିଲେ, ଘରେ ମୋତେ କହିଲେ ରାଇରେ ହଳଦୀ ପଡ଼େନି। ତ ମୁଁ ହଳଦୀ ପକାଇ ଦେଇଛି, ଆପଣଙ୍କୁ ଭୁଲରେ କହିଦେଇଛି। ତ ଆପଣ ହଳଦୀଟାକୁ ସ୍କିପ୍ କରିଦେବେ, ଲଙ୍କାଗୁଣ୍ଡଟା ପକାଇ ପାରନ୍ତି ଆଉ ଲୁଣଟା ତ ନିଶ୍ଚିନ୍ତ ପକାଇବେ। ତ ଏଇଠି ଆମର ପାଖାପାଖି ତରକାରୀ ପୁରା ବଢ଼ିଆ ମାର୍କା ହେଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ସିଝି ବି ଯାଇଛି ଭଲ ଭାବରେ। ଆମର ଆଳୁ ମଞ୍ଜା ସବୁ ସିଝି ଯାଇଛି, ବହୁତ ବଢ଼ିଆ ବି ହେଇଛି ଆମର ବେଷ୍ଟ ଆଳୁ ମଞ୍ଜା ରାଇ। ତ ଏଇଠି ମୁଁ କ'ଣ କରିବି? ଗ୍ୟାସ୍କୁ କରିବି ବନ୍ଦ। ତ ଚାଲନ୍ତୁ କରିବା ସର୍ଭ। ସର୍ଭ କଲାବେଳକୁ ଯେଉଁ ବାସ୍ନା ଆସୁଛି, ମାନେ ଆପଣ ଏଇ ବାସ୍ନାରେ ହିଁ ପେଟ ପୁରିଯିବ ଆଉ ଆପଣଙ୍କୁ ଖାଇବାକୁ ବି ମାନେ ଇଚ୍ଛା ତ ହେବ, କିନ୍ତୁ ପେଟ ତ ଫୁଲି ଯାଇଥିବ ନା, ଆଉ କ'ଣ ଇଚ୍ଛା ହେବ? ତେଣୁକରି ଆପଣ ଏଇଭଳିଆ ଗୋଟେ ଥର ବନାନ୍ତୁ। ମୋ ଘର ଟାଇପ୍ର ରେସିପି ଏଇଟା। ମୋ ଘର ଟାଇପ୍ର ରେସିପି ମାନେ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟକୁ ହିଁ ମୁଁ ୱେଟ୍ କରିଛି। ଆପଣମାନେ କମେଣ୍ଟ କରୁନାହାନ୍ତି, ଭିଡ଼ିଓକୁ ବି ଏତେ ମାନେ ଭଲ ପାଇବା ଦେଉନାହାନ୍ତି। ତ ଠିକ୍ ଅଛି, ମୁଁ ମୋ ଚେଷ୍ଟା ଚଲେଇ ଚାଲିଛି। ଆପଣଙ୍କୁ ଯଦି ଯେବେ ଭଲ ଲାଗିବ ସେବେ ଲାଇକ୍ କରିବେ। ତ ବର୍ତ୍ତମାନ ତ ଯେତିକି ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିକି ବନେଇ ଚାଲିଛି ଆପଣମାନଙ୍କ ପାଇଁ ଭିଡ଼ିଓ। ତ ଏମିତି ଆପଣ କରିଦେବେ ସର୍ଭ। ତ ଏଇ ନିଅନ୍ତୁ, ମୁଁ ବନେଇ ଦେଇଛି ଏକ୍ସଟ୍ରା ଡିଲିସିୟସ୍ ହୋମ୍ ମେଡ଼୍ ମଞ୍ଜା ତରକାରୀ, ମଞ୍ଜା ଆଉ ଆଳୁର ତରକାରୀ। ତ ଆପଣ ତ ଜାଣିଛନ୍ତି, ମୁଁ ରୋଷେଇ କଲାବେଳେ ସବୁ ଯାହାହେଲେ ବି ଗୋଟେ ନା ଗୋଟେ ଜିନିଷ ଭୁଲି ଯାଉଥିବି। ତ ଏଥର ବି ମୁଁ ଗୋଟେ ଜିନିଷ ଭୁଲିଛି, ସେଇଟା ହେଉଛି ଚିନି। ଆପଣ ରୋଷେଇ କଲାବେଳେ, ମାନେ ଯେତେବେଳେ ତେନ୍ତୁଳି ପକାଉଛନ୍ତି, ସେତେବେଳେ ଆପଣ ଫ୍ଲେଭରକୁ ବାଲାନ୍ସ କରିବା ପାଇଁ ଟିକେ ଗୋଟେ ବଡ଼ ଚାମଚ ହଉ, ନହେଲେ ଦେଢ଼ଟା ବଡ଼ ଚାମଚ ହଉ, ଆପଣ ଚିନି ୟା ଦେହରେ ପକାଇଦେବେ, ଯେଉଁଟାକି ଆପଣଙ୍କର ଖଟା ଆଉ ମିଠାର ଫ୍ଲେଭରଟାକୁ ବାଲାନ୍ସ କରିଦେବ। ତ ମୁଁ ତ ଖାଇଲା ବେଳେ ଏମିତି ଟିକେ ଚିନି ସ୍ପ୍ରିଙ୍କଲ୍ କରିକି ପକାଇଦେବି। ତ ଆପଣ ଯେମିତି ନ ଭୁଲନ୍ତୁ, ସେଥିପାଇଁ ମୁଁ ଆଗ ଏଇ ଷ୍ଟେଜ୍ରେ ଆପଣଙ୍କୁ କହିଦେଉଛି। ତ କେମିତି ଲାଗିଲା, କ'ଣ ଲାଗିଲା, କେମିତି ବନଉଛନ୍ତି ଆପଣ, ମୋତେ ନିଶ୍ଚିତ ଫଟୋ ଉଠେଇକିରି ବି ପଠାନ୍ତୁ ଇନଷ୍ଟାଗ୍ରାମରେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଲା ଶ୍ରୀତମଜୀ, ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦିଆ ହେଇଯାଇଛି। ତ ଆପଣ ବନେଇକିରି ଆପଣଙ୍କର ପ୍ୟାରା ପ୍ୟାରା କମେଣ୍ଟରେ ଆପଣ ମୋତେ ଜଣାନ୍ତୁ କେମିତି ରେସିପି ହେଉଛି। ତ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଜୟ ହିନ୍ଦ, ଜୟ ଭାରତ।